ଗୋଟେ ବ୍ୟକ୍ତି ମୃତ୍ୟୁ ପରେ ତା ପାଇଁ ଯେଉଁ ଭୋଜି ଦିଆଯାଏ, ସେଇଟା କ'ଣ ଏତେ ନିହାତି ଆବଶ୍ୟକ? ସେଇଟା କରିବା ଦ୍ୱାରା ଆମ ସମାଜର କ'ଣ ଉପକାର ହେଉଛି? ଯେତେବେଳେ ଗୋଟେ ବୃଦ୍ଧ ବାପା, 60, 70, 80 ବର୍ଷର ଗୋଟେ ବୁଢ଼ା ବାପା ଯେତେବେଳେ ତାର 30, 40 ବର୍ଷର ଭେଣ୍ଡା ପୁଅକୁ ହରେଇ ଦେଇଥାଏ ଆଉ ଏଇ ଭୋଜିର ଆୟୋଜନ କରିଥାଏ, ଜାଣିଛନ୍ତି ତା ଛାତି ଭିତରେ କେତେ କଷ୍ଟ, କେତେ ଯନ୍ତ୍ରଣାକୁ ଲୁଚେଇକି ସେ ଭୋଜି କରିଥାଏ? ସେ ସେତେବେଳେ ଚାହେଁ ଏ ଭୋଜି ଗୋଟେ ଦେବା ପାଇଁ। ସେ କେବେ ଅନ୍ତରରୁ ଚାହୁଁଥିବ ଯେ ମୁଁ ମୋ ପୁଅର ଏଇ ଦୁଃଖଦ ସମୟରେ ମୁଁ ଗୋଟେ ଭୋଜିର ଆୟୋଜନ କରେ ବୋଲି, କିନ୍ତୁ ସମାଜର ନୀତି ନିୟମ ପାଇଁ ସେ ବାଧ୍ୟ ହେଇକି ନିଜ କଷ୍ଟ, ନିଜ ଦୁଃଖକୁ ଭିତରେ ରଖିକି ନିୟମ ପାଳନ କରିବା ପାଇଁ, ଆମ ସମାଜର ନିୟମ ପାଳନ କରିବା ପାଇଁ ସେ ଭୋଜିଟି ଦେଇଥାଏ।
ମୃତ୍ୟୁ ପରେ ଯେଉଁଟା ଭୋଜି କହୁଛନ୍ତି, ସେଇଟା ଭୋଜି ନୁହଁ, ସେଇଟାକୁ କ୍ରିୟାକର୍ମ କୁହାଯାଏ। ଆଉ ସେ କ୍ରିୟାକର୍ମରେ ଦୁଇଟି କାରଣ ପାଇଁ କରାଯାଏ। ପ୍ରଥମ କଥା ହେଲା, ଆଧ୍ୟାତ୍ମିକ ଦୃଷ୍ଟିରୁ ଆମର ଗୋଟେ ଆତ୍ମାକୁ ଶାନ୍ତି ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଏ, ଯେଉଁଟାକି ପୁରାଣରୁ ଆମର ପିଢ଼ି ପରେ ପିଢ଼ି ରହିଆସିଛି। ସେଥିରେ ବି ନିରାଡ଼ମ୍ବରରେ କରାଯାଏ ଖାଦ୍ୟଟା, ଯେମିତି ସେଥିରେ ତେଲ ପଡ଼େନି, ହଳଦୀ ପଡ଼େନି, ଖାଲି ଲୁଣ ପଡ଼ିକି ସେଠି ସିଝା ତରକାରୀଟେ କରାଯାଏ ନିରାଡ଼ମ୍ବର ଜୀବନଯାପନ କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ହେଉଛି ସାମାଜିକ ସଦ୍ଭାବନା ପାଇଁ। ଯେତେବେଳେ ଗୋଟେ ଲୋକର ନିଜ ଲୋକଟେ ମରିଯାଇଛି, ସେ ସମୟରେ ମୃତ୍ୟୁ ପରେ ତା ପାଖରେ 10-12 ଦିନ ପର୍ଯ୍ୟନ୍ତ ତା ଜ୍ଞାତି କୁଟୁମ୍ବ ସାଙ୍ଗରେ ରୁହନ୍ତୁ, ତାର ସୁଖ ଦୁଃଖ କଥା ବୁଝନ୍ତୁ, ଦୁଃଖ ଲାଘବ ପାଇଁ ତା ସାଙ୍ଗରେ ସମ୍ମିଳିତ ହୁଅନ୍ତୁ। ସେଥିପାଇଁ ସାହି ପଡ଼ିଶା ମାନେ ସମସ୍ତେ ଆସିକି ଏକାଠି ହେଇକି ସେଠି ଭୋଜିଟା କରନ୍ତି। ଆଉ ଏମିତି ଜରୁରୀ ନୁହଁ ଯେ ସେଇ ଲୋକ ସବୁ ଖର୍ଚ୍ଚ ବାର୍ଚ୍ଚ କରିବ। ଆମର ବି ସାହି ପଡ଼ିଶା ବି ମୁଢ଼ି ଚୁଡ଼ା ନେଇକି ଆସନ୍ତି, ବହୁତ ଜାଗାରେ ପରିବାପତ୍ର ବି ଆଣନ୍ତି, ସେଇ ଗୋଟେ ଜାଗାରେ ରୋଷେଇ ହୁଏ, କାର୍ଯ୍ୟଟା କରାଯାଏ। ସମସ୍ତଙ୍କ ସହଯୋଗ ସହଭାବନା ନେଇକି ସେ କ୍ରିୟାକର୍ମଟା ହେଲେ 12 ଦିନ ଭିତରେ ଧୀରେ ଧୀରେ ସେ ଦୁଃଖଟା ଲାଘବ ହେଇଯାଏ, ଭୁଲିଯାଏ ସେ ଲୋକ। କାରଣ ସେ କାମରେ ଏନଗେଜ୍ ରହିଯାଏ, କ୍ରିୟାକର୍ମରେ ଏନଗେଜ୍ ରହିଯାଏ, ତା ସହିତ ଲୋକମାନଙ୍କ ସହିତ ସମ୍ମିଳିତ ହେଇକି ରହେ, ସାନ୍ତ୍ୱନା ଦେବା ପାଇଁ ବହୁତ ଲୋକ ତା ପାଖରେ ରହନ୍ତି। ଏ ବ୍ୟବସ୍ଥା ନଥିଲେ କେହି ତା ଘରକୁ ଆସନ୍ତିନି। ସେଥିପାଇଁ ଆମ ମୁନି ଋଷିମାନେ ଏତେ ବୋକା ନଥିଲେ ଆଜ୍ଞା। ସେମାନେ ଏମିତି ବ୍ୟବସ୍ଥା କରିଛନ୍ତି ଯେମିତି ଜ୍ଞାତି କୁଟୁମ୍ବ ତା ପାଖରେ 24 ଘଣ୍ଟା ରହିବେ। ସେଥିପାଇଁ କଷା ଖାଇବା, ଦୋସା ଖାଇବା, କ୍ରିୟା କର୍ମ ସବୁଥିରେ ସେମାନେ ସମ୍ମିଳିତ ହେବା ପାଇଁ ତାଙ୍କୁ କମ୍ପଲସରି ମ୍ୟାଣ୍ଡେଟରୀ କରାଯାଇଛି। ଆଉ ସାହି ପଡ଼ିଶାରେ, ଆମ ସାହିରେ ଗୋଟେ ଗରିବ ଲୋକଟା ଅଛି, ଯଦି ସେ ତାର ସମ୍ବଳ ନାହିଁ, କରିପାରୁନି, ତାକୁ ବି ବଡ଼ ନାମେ ଦେଉନା। କୌଣସି ଜାଗାରେ ହୁଏ ନା, ସମସ୍ତେ ସହଯୋଗ କରନ୍ତି। ଡାଲମା ଭାତ ହେଲେ ବି ଖାଇଦେଇ ଆସନ୍ତି। ବ୍ରାହ୍ମଣ ଭୋଜି ଯାଆନ୍ତି, ଆଗରୁ ତ ଚୁଡ଼ା ମୁଢ଼ି ଗୁଡ଼ ଖାଆନ୍ତି। ଏବେ ଟ୍ରାଡିସନାଲି ଟିକେ ମଡ଼ର୍ଣ୍ଣାଇଜ୍ ହେଇକି ବ୍ରାହ୍ମଣ ବାହାରିଲେଣି, ସେମାନେ ପୁରୀ ଡାଲମା ଖାଉଛନ୍ତି, ନହେଲେ ଚୁଡ଼ା ମୁଢ଼ି ଆଗରୁ ଖାଉଥିଲେ। ଏଇଟା ଭୋଜି ଭାତର ଅଏସ ଆରାମର ଜିନିଷ ନୁହଁ। ସେ ଲୋକର ଦୁଃଖ ପଡ଼ିଛି, ସେ ଦୁଃଖରେ ସହଭାଗିତା ହେବା ପାଇଁ କୁଟୁମ୍ବମାନେ ତା ସାଙ୍ଗରେ, ବନ୍ଧୁବାନ୍ଧବମାନେ, ସାହି ପଡ଼ିଶାମାନେ ତା ସାଙ୍ଗରେ ରହିକି ସମ୍ମିଳିତ ହେବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଯାହାର ଯେତିକି ସମ୍ବଳ, ସେଇ ଅନୁସାରେ ଭୋଜି ହୁଏ। ଏତେ ବଡ଼ ଭୋଜି ବି ହୁଏନି। ଏସବୁ କ'ଣ, ଏଇ ଯେଉଁ ମହିଳା ଯେଉଁ କହୁନାହାନ୍ତି, ଇଏ ଗୋଟେ ମାନେ ବ୍ୟବସ୍ଥା ପଶି ଦିଆଯାଇଛି। ହିନ୍ଦୁ ଧର୍ମର ଜିନିଷ ଗୁଡ଼ା ସବୁ ଅପସଂସ୍କାର, ଅନ୍ଧବିଶ୍ୱାସ, ତାକୁ ଭରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏଇ କେବେ କହନ୍ତିନି, ଗୋଟେ ଲୋକ ମରିଗଲା ପରେ ଚର୍ଚ୍ଚ ଯେତେବେଳେ ଯାଇକି ସେ ଗୋଟେ ଖ୍ରୀଷ୍ଟିଆନ ଧର୍ମରେ ମରିଯାଏ, ତାକୁ କଫନ ଯେଉଁ ଦିଆଯାଏ, ସିଏ ହଜାର ହଜାର ଟଙ୍କା କଫନ କାହିଁ କିଣା ହେବ, ତା ବିଷୟରେ ଇଏ କହିବେନି। କିମ୍ବା ସେଥିରେ ଯେଉଁ ଚର୍ଚ୍ଚରେ ଯେଉଁ ତାମସା କରାଯାଏ, ପଇସା ପତ୍ର ଗୋଟାଏ ଖର୍ଚ୍ଚ କରିକି ମାନେ ମଦ ପିଇବା ପାଇଁ ବ୍ୟବସ୍ଥା କରାଯାଏ, ସେ ବିଷୟରେ ଇଏ କହିବେନି ଅନ୍ଧବିଶ୍ୱାସ। କେବଳ ତାଙ୍କୁ ଧରିଛି ହିନ୍ଦୁ ଧର୍ମକୁ ବଦନାମ କରିବା। ଆଉ